ପୂଜା।
ଲେବର କାମ କରୁଥିଲେ, ଲେବର କାମ କରିବାକୁ ଯାଇଥିଲେ। ସେଇଠି ଗଣ୍ଡଗୋଳ ହେଲଗୁରୁ ପୋଲିସ ଧରି ଆସିଥିଲା। ଆଣିଲେ ଆମର ଭାଇ ଦୁଇଟାକୁ ଆଣିକିରି ରଖିଥିଲେ। ତାପରେ ପୁତୁରାକୁ ଭାଇକି ଆଣିଲେ, ଭାଇକିରି ଆଣିକିରି ରଖିଲେ, ପୁତୁରାକୁ ଛାଡ଼ିଦେ। 25 ତାରିଖ ଦିନ ଆଣିଥିଲେ, ସୋମବାର ଦିନ। 25 ତାରିଖ ଦିନ ଆଣିକିରି ରଖିଲେ, ପୁତୁରାକୁ କୋର୍ଟ ଚାଲାଣ କରିଦେଲେ। କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ ତୁମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି। ପୋଲିସ ବାଡ଼େଇଛନ୍ତି। କୋର୍ଟ ଗୋଡ଼ରେ ଆଜ୍ଞା, ପିଠିରେ ପୁରା ୱାନ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ନାକି ଗୋଟେ ଛାଡ଼ିକିରି ହାତରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକିରି ଏକାନ କୁଆଡ଼େ ପ୍ରାୟ ବାଡ଼େଇକିରି ଫୁଲେଇ ଦେଇଛନ୍ତି। ଆମେ ସହଯୋଗ ଚାହୁଁଛୁ ଆଉ ସେମାନେ କେମିତି ଶାସ୍ତି ପାଇବେ ସେଇଟା ଚାହୁଁଛୁ। ପୋଲିସ ନାହିଁ, ଭଲ ନାହିଁ, ଏମିତି ଆଗ ଛୋଟେଇ ଛୋଟେଇ ଆସୁଥିଲେ, ଗରମ ପାଣି ପକେଇକି ଫୋଟକା କରିକିରି ବାଡ଼େଇକିରି ନହୁନୁହାଣ କରିଦେଇଥିଲେ।
ଆମେ ଥିଲେ ଗୋଟେ ଲେବର, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ମାନେ ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ଥିଲା। ଆମେ ଗୋଟେ ଦୁଃଖୀ ପରିବାରରୁ ଆସିଥିଲୁ। ପେଟ ପାଇଁ ବୋଲି ମୋ ସ୍ୱାମୀ ଲେବର କାମ କରିବାକୁ ଯାଇଥିଲେ। ସେଇଠି କିଛିଟା ପାଟିତୁଣ୍ଡ ହେବା ଯୋଗୁରୁ ସେଇ ସକାଶେ ପୋଲିସ ମୋ ଘରୁ ଯାଇକିରି ମୋ ସ୍ୱାମୀକୁ ଉଠେଇ ଆଣିଲେ। ଯେତେବେଳେ କି ମୁଁ ପଚାରିଲି, କ'ଣ ପାଇଁ ନେଉଛନ୍ତି ଆପଣ, କ'ଣ ମୋ ସ୍ୱାମୀଙ୍କର ନାଁ ଅଛି କି ନା? ସେଇଠିକି ଗଲେ ଜଣାପଡ଼ିବ ନାଁ ଅଛି କି ନାହିଁ, ଯଦି ନାଁ ନଥିବ ଆମେ ଛାଡ଼ିଦେବୁ। ମୋ ସ୍ୱାମୀଙ୍କର ତ ନାଁ ନାହିଁ, ଆପଣମାନେ ରଖିଲେ କାହିଁକି? ଯଦି ବି ରଖିଲେ ଆପଣଙ୍କର ଦାୟିତ୍ୱ ହେଉଛି ପଚରା ଉଚରା କରିବାକୁ। କ'ଣ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଆପଣ ମାରିକି ଏମିତି ନହୁନୁହାଣ କରିବେ କି ଲୋକଙ୍କୁ? ସୋମବାର ଦିନ 25 ତାରିଖ ସୋମବାର ଦିନ 11ଟାକୁ ଆଣିଲେ ମୋତେ। 31 ତାରିଖ ରାତି 10ଟା ହେଲାଣି ଛାଡ଼ିଲେ। ମୋ ସ୍ୱାମୀକି ଆଣିଥିଲେ ନର୍ମାଲି ଅବସ୍ଥାରେ, ମୋତେ ଦେଲା ସମୟକୁ ମୋ ସ୍ୱାମୀ କିଛି ନାହାନ୍ତି ଆଉ। ଗୋଡ଼, ପିଠି, ହାତ ଚାରିଆଡ଼େ ଆଉ କେଉଁଠି ଛାଡ଼ି ନାହାନ୍ତି, ଫୋଟକା କରିଦେଇଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି। ଆପଣଙ୍କର କ'ଣ ଏଇଟା ନ୍ୟାୟ କି? ଆପଣ ନ୍ୟାୟ ଦେବାକୁ ଛିଡ଼ା ହେଇଛନ୍ତି ନା ଚାହୁଁନ୍ତି? ମୋ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ କହଳା ପିଲାମାନଙ୍କୁ ନେଇ ଆଜ୍ଞା ମୁଁ କ'ଣ କରିବି? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ମୋତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ତା ବାପା ଦରକାର, ମୋତେ ଦେଇପାରିବେ?